ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ମନ୍ତ୍ର ସାରା ବିଶ୍ୱକୁ ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ କାର୍ଯ୍ୟକାରୀ କରିବାକୁ ଯାଇ ଜିଲ୍ଲା ସ୍ତରରେ ଆପତ୍କାଳୀନ ଯୋଜନା ପ୍ରସ୍ତୁତ କରାଯାଉଛି। ବନ୍ୟା ଏବଂ ବାତ୍ୟା ମୁକାବିଲା ପାଇଁ ସବୁ ଜିଲ୍ଲାରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି, କାରଣ ବାତ୍ୟା ପରେ ବନ୍ୟା ଆସେ। ଏଥିପାଇଁ 287ଟି ଯନ୍ତ୍ରଚାଳିତ ଡଙ୍ଗାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଯୋଗେ ବନ୍ୟାଞ୍ଚଳରେ ମୁତୟନ କରାଯାଉଛି। ହାଇସ୍କୁଲ ଏବଂ କଲେଜ ସ୍ତରରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଠ୍ୟକ୍ରମ ସାମିଲ କରାଯାଇଛି। କ୍ଷୟକ୍ଷତି ରିପୋର୍ଟ ତୁରନ୍ତ ଆକଳନ କରି ଜିଲ୍ଲାପାଳମାନେ କେନ୍ଦ୍ର ସରକାରଙ୍କ ଅବଗତି ନିମନ୍ତେ ଅବିଳମ୍ବେ ପହଞ୍ଚାଉଛନ୍ତି। ହେଲେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାର ଯେଉଁ ସହଯୋଗ ଦେଉଛନ୍ତି, ତାହା ନିଅଣ୍ଟିଆ ପଡୁଛି। ହେନ୍ତାଳ ବଣରୁ ଆରମ୍ଭ କରି ବାତ୍ୟା ପ୍ରତିରୋଧ ରାସ୍ତା ପାଇଁ ଯେତିକି ଆସୁଛି, ତାହା ବି କମ୍।
ବର୍ଷକୁ 12 ମାସ ଆମ ଲୋକ ସଜାଗ ଥାଆନ୍ତି ଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ତେଣୁ ସେଥିପାଇଁ ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ରାଜ୍ୟ ସରକାର ସବୁବେଳେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଯେ ଆମର ଏଠି ଅଧିକ ସାଇକ୍ଲୋନ୍ ସେଲ୍ଟର ଦିଅନ୍ତୁ, ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ ତିଆରି କରିବା ପାଇଁ ଅଧିକ ଅର୍ଥ ଦିଅନ୍ତୁ ଏବଂ ଆମର ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ମଧ୍ୟ ଆମକୁ ଅଧିକ ଅର୍ଥ ପ୍ରଦାନ କରନ୍ତୁ। ସେ ଦିଗରେ କେନ୍ଦ୍ର ସରକାର ସବୁବେଳେ ଅବହେଳା ପ୍ରଦର୍ଶନ କରିଛନ୍ତି।
କେନ୍ଦ୍ର ଅଧିକ ଅନୁଦାନ ଦେଲେ ଅଧିକ ବହୁମୁଖୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଏଥିସହିତ ବାତ୍ୟା, ପବନ ଏବଂ ସାମୁଦ୍ରିକ ଜୁଆର ଅଟକାଇବାକୁ ଅଧିକ ହେନ୍ତାଳ ବଣ ବି ସୃଷ୍ଟି କରାଯିବ, ଯାହା ମୃତ୍ତିକା ଅବକ୍ଷୟ ରୋକିବାରେ ବି ସହାୟକ ହେବ।
ଯେ ଆମକୁ ଦୁଇଟା ଜିନିଷ ଦରକାର। ପ୍ରଥମେ ଦରକାର ଆମ ବାୟୋଲୋଜିକାଲ ବ୍ୟାରିୟର, ଯେଉଁଟାକି ରକ୍ଷଣାବେକ୍ଷଣ କିଛି ଦରକାର ନାହିଁ। ଥରେ ହେନ୍ତାଳ ବଣ ଲାଗିଲା ପରେ ସେ ନିଜେ ନିଜେ ପ୍ରୋପାଗେଟ୍ କରିଥାଏ ରହି, ଯଦି ଆମେ କ'ଣ ତାକୁ ଡିଷ୍ଟର୍ବ କରିବାନି, ହାଣିବାନି, କାଟିବାନି। ଦ୍ୱିତୀୟଟା ହେଉଛି ଆମର କଂକ୍ରିଟ୍ ବା କଂକ୍ରିଟ୍ ବ୍ୟାରିୟର, ଯେଉଁକି ୱାଲ୍, କଂକ୍ରିଟ୍ ୱାଲ୍ ରହିବ, ସେଟା କାମ କରୁଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 19ରେ ସବୁ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରାକ୍ ପ୍ରସ୍ତୁତି ପାଇଁ ମକ୍ ଡ୍ରିଲ୍ କରାଯାଇଥିଲା, ଯେଉଁଥିରେ ତହସିଲଦାର, ଅଗ୍ନିଶମ ଅଧିକାରୀ, ସିଡିଏମ୍ଓ, ଏନ୍ଜିଓ, ବହୁମୁଖୀ ଆଶ୍ରୟସ୍ଥଳୀର ସଦସ୍ୟ ଏବଂ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟା ହୋଇ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ଦିନକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବରେ ପାଳନ କରୁଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।